ହୀରା, ଯାହାର ଚମକରେ ସାରା ଦୁନିଆ ପାଗଳ। ସେ ଯେତେ ଛୋଟ ହୋଇଥାଉ ନା କାହିଁକି, ହୀରା ସବୁବେଳେ ଲୋକଙ୍କ ଚକ୍ଷୁ ବନ୍ଧନ କରିନିଏ। ସେଥିପାଇଁ ତ ଖଣ୍ଡେ ଖଣ୍ଡେ ହୀରା ପାଇଁ ବି ଲୋକମାନେ ଦେଶ ଦେଶାନ୍ତରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି। ସଉକ ପୂରା କରିବାକୁ ହେଉ କି ସୌନ୍ଦର୍ଯ୍ୟ ପାଇଁ ସାଜସଜ୍ଜାରେ ହେଉ, ହୀରା ପିନ୍ଧିବାକୁ ଲୋକମାନେ ଖୁବ୍ ପସନ୍ଦ କରନ୍ତି। ତେଣୁ ହୀରାର ଚାହିଦା ଯେମିତି, ଦାମ ବି ସେମିତି। ତେବେ ଆମେ ସମସ୍ତେ ଜାଣନ୍ତି, କୋହିନୂର ହେଉଛି ସବୁଠୁ ଦାମୀ ହୀରା। ରିପୋର୍ଟ ଅନୁସାରେ ଓଭାଲ 109 କ୍ୟାରେଟ୍ ହୀରାର ଓଜନ 21.6 ଗ୍ରାମ ଏବଂ ଏହା ବ୍ରିଟିଶ କ୍ରାଉନର ମୁଖ୍ୟ ହୀରା। କୋହିନୂର ଏକ ଭାରତୀୟ ହୀରା ବୋଲି କୁହାଯାଏ ତଥା ଏହାର ଉତ୍ପତ୍ତି ଭାରତରେ ବୋଲି ଜଣାଯାଏ। ଆଉ ୟାର ଏସବୁ ସ୍ୱତନ୍ତ୍ରତା ପାଇଁ ହିଁ କୋହିନୂରକୁ ଅମୂଲ୍ୟ ହୀରା ବୋଲି କୁହାଯାଏ। କିନ୍ତୁ ଏମିତି ବି ହୀରା ଅଛି, ଯାହାର ଦାମ କୋହିନୂର ହୀରା ଭଳି ବେଶ ମୂଲ୍ୟବାନ। କୁହାଯାଏ, କୋହିନୂର ପରେ ସେନ୍ସି ହୀରା ଅଧିକ ମୂଲ୍ୟବାନ। ଆଉ ଇଏ ମଧ୍ୟ ଏକ ଭାରତୀୟ ଦୁର୍ଲଭ ହୀରା। ଏହି ହୀରା 55.23 କ୍ୟାରେଟର ଏବଂ ଫ୍ରାନ୍ସର ପ୍ୟାରିସଠାରେ ଲୋଭରେ ମ୍ୟୁଜିୟମରେ ୟାକୁ ରଖାଯାଇଛି। ତାପରେ ତୃତୀୟରେ ରହିଛି କୁଲିନାନ ହୀରା, ଯାହାର ମୂଲ୍ୟ 400 ମିଲିୟନ ଡଲାର। ରିପୋର୍ଟ ଅନୁସାରେ ହୀରା କ୍ୟାରେଟ ଓଜନ 3106.75 ଏବଂ ଏହା ବିଶ୍ୱର ଆବିଷ୍କୃତ ହୋଇଥିବା ସର୍ବବୃହତ୍ ରତ୍ନ ଗୁଣାତ୍ମକ ହୀରା। 26 ଜାନୁଆରୀ 1905ରେ ଦକ୍ଷିଣ ଆଫ୍ରିକାର ଏକ ଖଣିରେ ଏହି ହୀରା ମିଳିଥିଲା ବୋଲି କୁହାଯାଏ, ଯାହାକୁ ଖଣି ଅଧ୍ୟକ୍ଷ ଥୋମାସ କୁଲିନାନଙ୍କ ନାଁ ଅନୁସାରେ ନାମିତ କରାଯାଇଥିଲା। ତେବେ ଏହି ହୀରା ମଧ୍ୟ ଏଲିଜାବେଥ ଦ୍ୱିତୀୟଙ୍କ ମୁକୁଟରେ ବ୍ୟବହାର ହୋଇଛି। ତେବେ କେବଳ ସେତିକି ନୁହଁ, ଭାରତର ଆଉ ଏକ ଅନନ୍ୟ ହୀରା ହେଉଛି ଦ ହୋପ୍ ଡାଇମଣ୍ଡ। ଏହି ହୀରାକୁ ଆଶାର ହୀରା ବୋଲି କୁହାଯାଏ। ଏହି ହୀରା ଗୁଣ୍ଟୁରର କୋଲ୍ଲୁର ଖଣିରୁ ବାହାରିଥିଲା। ୟାର ମୂଲ୍ୟ ପ୍ରାୟ 350 ମିଲିୟନ ହେବ। ତେଣୁ ୟାକୁ ବିଶ୍ୱର ଚତୁର୍ଥ ଦାମୀ ହୀରା ବୋଲି ମଧ୍ୟ କୁହାଯାଏ। ତେବେ ଏଥିରେ ଏକ ସ୍ୱତନ୍ତ୍ର ପ୍ରକାରର କେମିକାଲ ରହିଛି, ଯେଉଁଥିପାଇଁ ଏହାର ରଙ୍ଗ ନୀଳ। ଏହି ଦ ହୋପ୍ ଡାଇମଣ୍ଡ 45.52 କ୍ୟାରେଟର ହୋଇଥିବା ବେଳେ ୟୁଏସ୍ ମ୍ୟୁଜିୟମ ଗ୍ରୁପ୍ ଏହି ହୀରାକୁ ସମ୍ଭାଳି ରଖିଥିବା ଜଣାପଡ଼େ। ସେହିଭଳି ଡେ ବିର୍ସ ସେଣ୍ଟେନାରୀ ଡାଇମଣ୍ଡ ହେଉଛି ବିଶ୍ୱର ତୃତୀୟ ସର୍ବବୃହତ୍ ହୀରା, ଯାହା କେବଳ ବଛା ବଛା ହୀରା ଖଣିଗୁଡ଼ିକରେ ମିଳେ। 100 ମିଲିୟନରୁ ଅଧିକା ଦାମୀ ଏହି ହୀରା 273.85 କ୍ୟାରେଟର ହୋଇଥିବା ବେଳେ ଏହି ହୀରା ହାର୍ଟ ସେପ୍ର ହୋଇଥିବାରୁ ଲୋକମାନେ ଏହାକୁ ଖୁବ୍ ପସନ୍ଦ କରନ୍ତି। ତେବେ ଅନ୍ୟ ଏକ ହୀରା ହେଉଛି ଦ ଷ୍ଟେନମେଜ୍ ପିଙ୍କ ଡାଇମଣ୍ଡ। 1999ରେ ଏହି ହୀରା ସାଉଥ ଆଫ୍ରିକାର ଏକ ଖଣିରୁ ମିଳିଥିଲା। ଏହା 59.6 କ୍ୟାରେଟର ହୋଇଥିବା ବେଳେ କଂଗ୍ଲାମେରେଟ୍ କମ୍ପାନୀ ଚୋ ତାଇ ଫୁକ୍ ମାଲିକାନାରେ ଏହି ହୀରା ରହିଥିବା ସୂଚନା ମିଳୁଛି। ତେବେ ହୀରା ଗଠନ ହେବାକୁ ବର୍ଷ ବର୍ଷ ଲାଗିଯାଏ। ତେଣୁ ହୀରାର ଚାହିଦା ଅନୁସାରେ ଦାମ ବି ଢେର ବେଶୀ ରହିଥାଏ। କିନ୍ତୁ ବିଶ୍ୱରେ ଅନେକ ଦାମୀ ହୀରା ଆଜି ବି ରହିଛି, ଯାହା ଲୋକଲୋଚନକୁ ଆସିପାରିନି ବୋଲି ବିଶେଷଜ୍ଞମାନେ କୁହନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।